26ରେ ତାତି ଛୁଇଁବ 46 ଡିଗ୍ରୀ। 26ରୁ ପ୍ରଚଣ୍ଡ ତାତିରେ ଆଉଟପାଉଟ ହେବ ପୂରା ଓଡ଼ିଶା। ଅନେକ ସ୍ଥାନରେ ତାତି 46 ଡିଗ୍ରୀ ଟପିବ। କିଛି ସ୍ଥାନରେ ଅବିଶ୍ୱସନୀୟ ଭାବେ 47ରୁ 48 ଡିଗ୍ରୀକୁ ଛୁଇଁପାରେ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏଭଳି ଆଶଙ୍କା କରିଛନ୍ତି। ପ୍ରଫେସର ପଶୁପାଳକ କହିଛନ୍ତି, 25 ତାରିଖଠାରୁ ଗ୍ରୀଷ୍ମ ପ୍ରବାହ ସ୍ଥିତି ଅତି ଭୟାନକ ହୋଇପାରେ। ମାସ ଶେଷ ଯାଏଁ ଏଥିରୁ ମୁକ୍ତି ମିଳିବା ଆଶା ଦେଖାଯାଉ ନାହିଁ, ବରଂ ବଢ଼ିବ ପ୍ରକୋପ। ଉତ୍ତର-ପଶ୍ଚିମ ଦିଗରୁ ରାଜ୍ୟକୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି। ମହାନଦୀ ଅବବାହିକା ଦେଇ ଉପକୂଳ ଯାଏଁ ମାଡ଼ି ଆସୁଛି। ତତଲା ବାଲି ଓ ଏକ ପ୍ରକାର ନିଶିନା ପବନ ଯୋଗୁଁ ତାତି ଜମାଟ ବାନ୍ଧି ଭୟଙ୍କର ରୂପ ଧାରଣ କରୁଛି। ଏପଟେ ପୂର୍ବରୁ ସାମୁଦ୍ରିକ ପବନ ପ୍ରବାହ ପ୍ରାୟ ନାହିଁ, ଯେଉଁଥିପାଇଁ ଭୀଷଣ ମାତ୍ରାରେ ବଢ଼ିବ ତାପମାତ୍ରା। ତା ସାଙ୍ଗକୁ ଭୁବନେଶ୍ୱରରେ କଂକ୍ରିଟ ଜଙ୍ଗଲ, ପିଚୁ ରାସ୍ତା ଆଉ ପେଭର ବ୍ଲକ ତାତିକୁ ବହୁ ଗୁଣରେ ବଢ଼ାଇଦେବ। ଜଳିଯିବ ରାଜଧାନୀ। ଆଗକୁ 2 ଦିନ କାଳବୈଶାଖୀ ବର୍ଷା ପ୍ରଭାବ ସତ୍ତ୍ୱେ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ମିଳିବନି ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। Bureau report, Jagar 24 news.